ସୁର ଭାଇ, ସୁର ଭାଇ, ନମସ୍କାର, ନମସ୍କାର, ନମସ୍କାର। ସୁର ଭାଇ, କେମିତି ଅଛନ୍ତି? ସବୁ ଭଲ ତ? ଆପଣ ତ ମୋର ଗୁରୁଜନ ପରି, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆରେ ଅନୁଭବ, କେମିତି ଅଛୁ କହ? ଏବେ ସବୁ ଭଲ ତ? ବାପା ମା କେମିତି? ଏବେ ତାଙ୍କ ନିଜ ଘର ମିଳିଯାଇଛି, ବହୁତ ଖୁସି ମୁଁ, ଜାଣିଛୁ, ବହୁତ ଖୁସି ଭାଇ। ମୋର ଯେତେ ମୋର କେନ୍ଦ୍ରାପଡ଼ା ଭାଇ ଆଉ ମୋର ସାନ ସାନ ଭଉଣୀମାନେ ସବୁ ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତେଣୁ କରିକି ମୋ ବାପା ମାଆଙ୍କୁ ମୁଁ ତାଙ୍କ ଠାକୁର ଘରେ ନେଇକି ରଖିପାଇଲି, ମୋ ଠାକୁରକୁ ମୁଁ ତାଙ୍କ ଠାକୁର ଘରେ ଭାଇ ନେଇକି ରଖିପାଇଲି। ମୁଁ ବହୁତ ଖୁସି ଭାଇ, ବହୁତ ଖୁସି। ହଉ, ଠାକୁର ତୋତେ ଖୁସିରେ ରଖନ୍ତୁ। ଆଉ ଯେଉଁ କାମରେ ବି ତୁ ଲାଗିଛୁ, ସେ କାମ ବି ତୋର ସମ୍ପୂର୍ଣ୍ଣ ହଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ମୋର ଗୋଟେ ବଡ଼ ଭାଇ, ଗୁରୁଜନ ପରି। ମୁଁ ଆପଣଙ୍କର ବହୁତ ଆପଣଙ୍କୁ ରେସପେକ୍ଟ କରେ। ଆପଣଙ୍କର ଏହି ଆଶୀର୍ବାଦ ମୋ ସାରା ଜୀବନ ମୋ ମୁଣ୍ଡ ଉପରେ ଥାଉ ଭାଇ। ଓଇରେ, ତୁ ପରା ଆମ ଓଡ଼ିଶା ସୁପରଷ୍ଟାର, ତୋର ଡରିବାର ନାହିଁ। ସବୁ ଓଡ଼ିଶାର ତୋ ଫ୍ରେଣ୍ଡ ମାନେ ତୋ ସାଥିରେ ଅଛନ୍ତି, ମୁଁ ବି ତୋ ସାଥିରେ ଅଛି, ତୁ ଡର ନା। ଆଉ ତୁ ଏଣିକି ଯେଉଁ କୋଭିଡ଼ ପାଇଁ ପିଲାମାନଙ୍କୁ ଯେଉଁ ହେଲ୍ପ କରିକି ଆଣୁଛୁ ବସ୍ରେ, ସେଇଟା ବି ମୁଁ ତୋ ଭିଡ଼ିଓ ଦେଖିଛି, ବହୁତ ଖୁସି ମୋତେ ଲାଗୁଛି। I proud of you ଯେ ତୋ ପରି ଜଣେ ପିଲା ଆମ କଟକ ଭୁବନେଶ୍ୱର ଭିତରେ ଏତେ ହେଲ୍ପକାରୀ ପିଲା ତୋର ରହିଛି। ତୋର ଏ ହୃଦୟଟାକୁ କେହି ଜାଣିପାରୁନାହାନ୍ତି, ମୁଁ ଜାଣିପାରୁଛି। ବଢ଼ିଆ ଜବ୍ କରୁଛୁ, ବଢ଼ିଆ ଟେକ୍ନିକ୍ କରୁଛୁ। ଧନ୍ୟବାଦ ଭାଇ, ଧନ୍ୟବାଦ। ମୁଁ ତ ଜନତାଙ୍କ ସେବା କରିବାକୁ ହିଁ ସବୁବେଳେ ଉପସ୍ଥିତ ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଦେଶ ଅନୁସାରେ ମୁଁ ତାଙ୍କର ସବୁ କିଛି କାମ ବହୁତ ଭଲ ରକମ କରୁଛି ଭାଇ। ଆପଣଙ୍କର ଆଶୀର୍ବାଦ ମୋ ସାଥିରେ ରାହୁ। ଅଛି, ଅଛି, ମୋ ଆଶୀର୍ବାଦ ତୋ ସାଥିରେ ଅଛି, ଆଉ ମୁଁ ବି ତୋ ସାଥିରେ ଅଛି, ହେଲା, ଭୟ କରିବାର ନାହିଁ। ଆରେ ଅନୁଭବ, ଟିକେ ମୋ ମନ ଦୁଃଖ ଅଛି। ଆମର ଏଇ ଯେଉଁ ଛତିଶଗଡ଼ରେ ଯେଉଁ ପିଲାଟିଏ ବୋରୱେଲ୍ ଭିତରେ ଗଳି ପଡ଼ିଛି, ଆମର ODRAF team ତ ଲାଗିଛି, କିନ୍ତୁ ମନଟିଏ ମୋର ଭାରି ଦୁଃଖ। ପିଲାଟିଏ କେମିତି ଟିକେ ସରଳ ସୁବିଧାରେ ତାକୁ ବାହାର କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା କଲିଣି, ଆଜିକି 2 ଦିନ 3 ଦିନ ହେଇଗଲାଣି। ଓଃ ଭାଇ, କାହିଁ ସେ କଥା କହୁଛ? ମୁଁ ବି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଛି, ସେ ପିଲାକୁ ସୁରକ୍ଷିତ ରଖନ୍ତୁ। ଜଗନ୍ନାଥ ତା ମା କୋଳକୁ ତା ପୁଅକୁ ଫେରେଇ ଦଉ, ମୋର ଏତିକି ପ୍ରାର୍ଥନା ଭାଇ।